ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇ ଆସିଛି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଉତ୍ତର। ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 1, କେଉଁ ଖେଳାଳିଙ୍କୁ ଗଡ୍ ଅଫ୍ କ୍ରିକେଟ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ସଚିନ ତେନ୍ଦୁଲକର। Question number 2, ICC cricket world cup 2023ରେ କିଏ ଜିତିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ଅଷ୍ଟ୍ରେଲିଆ। କ୍ୱେଶ୍ଚନ୍ ନମ୍ବର 3, ନୀରଜ ଚୋପ୍ରା କେଉଁ ଖେଳ ଖେଳନ୍ତି? ସଠିକ୍ ଉତ୍ତରଟି ହେଲା ଜାଭଲିନ୍ ଥ୍ରୋ। କ୍ୱେଶ୍ଚନ୍ ନମ୍ବର 4, ଭାରତ ପାଇଁ ପ୍ରଥମ ବ୍ୟକ୍ତିଗତ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ କିଏ ଜିତିଥିଲେ? ଏହାର ସଠିକ୍ ଉତ୍ତର ହେଲା ଅଭିନବ ବିନ୍ଦ୍ରା। କ୍ୱେଶ୍ଚନ୍ ନମ୍ବର 5, ଫୁଟବଲ ଦଳରେ କେତେ ଜଣ ଖେଳାଳି ଥାଆନ୍ତି? ଏହାର ସଠିକ୍ ଉତ୍ତର ହେଲା 11 ଜଣ। କ୍ୱେଶ୍ଚନ୍ ନମ୍ବର 6, ପ୍ରଥମ ଆଧୁନିକ ଅଲିମ୍ପିକ୍ ଖେଳ କେଉଁ ଦେଶରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ଗ୍ରୀସ୍। କ୍ୱେଶ୍ଚନ୍ ନମ୍ବର 7, ଭାରତୀୟ ପୁରୁଷ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ 2025ରେ କିଏ? ଏହାର ସଠିକ୍ ଉତ୍ତର ହେଲା ରୋହିତ ଶର୍ମା। କ୍ୱେଶ୍ଚନ୍ ନମ୍ବର 8, ଭାରତର ଜାତୀୟ ଖେଳ କ'ଣ? ଏହାର ସଠିକ୍ ଉତ୍ତର ହେଲା ହକି। କ୍ୱେଶ୍ଚନ୍ ନମ୍ବର 9, କେଉଁ ଭାରତୀୟ ଖେଳାଳିଙ୍କୁ କ୍ୟାପ୍ଟେନ୍ କୁଲ୍ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା MS Dhoni. Question number 10, PV Sindhu କେଉଁ ଖେଳ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଉତ୍ତରଟି ହେଲା ବ୍ୟାଡ଼ମିଣ୍ଟନ। କ୍ୱେଶ୍ଚନ୍ ନମ୍ବର 11, ଭାରତ ପ୍ରଥମ ହକି ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ କେବେ ଜିତିଥିଲେ? ଏହାର ସଠିକ୍ ଉତ୍ତର ଆପଣମାନେ ଯଦି ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।